ସୀମା ଟପୁଛି ସମବାୟ ଦୁର୍ନୀତି। ଖୋଳ କରିଦେଲେ 15 କୋଟି। ଜମାକାରୀଙ୍କ ଅର୍ଥ ଅନ୍ଧାଧୁନ ଲୁଟ୍। କେଉଁଠି କୋଟିଏ ତ କେଉଁଠି 6 କୋଟି। ରାଜ୍ୟର 9ଟି ସମବାୟ ବ୍ୟାଙ୍କରେ ଏଭଳି ହୋଇଛି ଅର୍ଥ ତୋଷାରପାତ। ସମବାୟ ବିଭାଗ ତଥ୍ୟ ଅନୁସାରେ ବାଙ୍କି ସିସିବିରେ 7 କୋଟି 91 ଲକ୍ଷ, ବ୍ରହ୍ମପୁର ସିସିବିରେ 22 କୋଟି 21 ଲକ୍ଷ, କଟକ ସିସିବିରେ କୋଟିଏ 28 ଲକ୍ଷ, ଖୋର୍ଦ୍ଧା ସିସିବିରେ 15 କୋଟି, ନୟାଗଡ଼ ସିସିବିରେ 64 କୋଟି 20 ଲକ୍ଷ, ସମ୍ବଲପୁର ସିସିବିରେ 44 କୋଟି 51 ଲକ୍ଷ ଓ ସୁନ୍ଦରଗଡ଼ ସିସିବିରେ 7 କୋଟି 31 ଲକ୍ଷରୁ ଅଧିକ ଟଙ୍କାର ହେରଫେର ହୋଇଛି। ଲୋକଙ୍କ ଝାଳବୁହା ଟଙ୍କା ଶୂନ୍ୟରେ ଉଡ଼ି ଚାଲିଥିବା ବେଳେ ତଳିତଳାନ୍ତ ହେଉଛନ୍ତି ଜମାକାରୀ।
ସବୁ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ବର୍ତ୍ତମାନ ଯେଉଁ ଅଛନ୍ତି ଇନଚାର୍ଜ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କରେ, ସେମାନେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ସେମାନଙ୍କୁ ଆଜ୍ଞା ତଦନ୍ତ ପରିସରଭୁକ୍ତ କରାଗଲେ ସବୁ ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ବାହାରି ପାରିବ।
ଯାହା ଜାଣିବାକୁ ମିଳେ, ଗୋଟେ ଗୋଟେ ସୋସାଇଟିରେ ପାଖାପାଖି 17ରୁ 18 କୋଟି ଟଙ୍କାର ଘୋଟାଲା ହୋଇଛି ଏଠି। ତେଣୁ ଏହା ଉପରେ ଯଦି ସିଏଜି ତଦନ୍ତ ହୋଇପାରନ୍ତା, କଡ଼ାକଡ଼ି ଭାବରେ ହୁଅନ୍ତା, ତେଣୁ ସବୁ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସନ୍ତା।
ଏଠି ହେବ ମ୍ୟାନେଜର ବିରୁଦ୍ଧରେ ଅଭିଯୋଗ, ମାର୍ଶାଘାଇ ମ୍ୟାନେଜରକୁ ପଠାଇଦେବେ। ପଟ୍ଟାମୁଣ୍ଡାଇରେ ହେବ ଅଭିଯୋଗ, ରାଜକନିକା ମ୍ୟାନେଜରକୁ ପଠାଇଦେବେ। ଏମିତି ତଦନ୍ତ ହୁଏ ନା, ଏଗୁଡ଼ା ପିଲା ଖେଳ ଭଳିଆ କରୁଛନ୍ତି। ତେଣୁ ଦୃଢ଼ ମାନେ ଯଦି ବାସ୍ତବରେ ଆନ୍ତରିକତା ଅଛି, ତାହେଲେ ଗୋଟେ ସ୍ୱତନ୍ତ୍ର ଟିମ୍ କରିକି ଗୋଟେ ଭଲ ଭାବରେ ଯଦି ତଦନ୍ତ କରାଯିବ, ତାହେଲେ ସମବାୟକୁ ଦୁର୍ନୀତିମୁକ୍ତ କରାଯାଇପାରିବ।
6 ଜଣଙ୍କୁ ନିଲମ୍ବନ, 4 ବହିଷ୍କୃତ, 24 ଜଣଙ୍କ ନାଁରେ ଗଡୁଛି ମାମଲା। ମୟୂରଭଞ୍ଜ ସମବାୟ ବ୍ୟାଙ୍କରେ ସର୍ବାଧିକ 9 ଜଣଙ୍କ ନାଁରେ ମାମଲା ଗଡୁଛି। ସୁନ୍ଦରଗଡ଼ ସିସିବିରେ 3 ଜଣଙ୍କୁ ନିଲମ୍ବନ ସହ ଜଣଙ୍କୁ ବହିଷ୍କାର କରାଯାଇଛି। ଦୁର୍ନୀତି ମାମଲାରେ ଛନ୍ଦି ହୋଇ ଚାକିରି ହରାଇଛନ୍ତି କେନ୍ଦୁଝର ସିସିବି ସହକାରୀ ପରିଚାଳକ ନଳିନୀକାନ୍ତ ପଟ୍ଟନାୟକ। ବ୍ରହ୍ମପୁର ସିସିବିର ମ୍ୟାନେଜର, ସୁପରଭାଇଜର ଓ କ୍ୟାସିୟରକୁ ସସ୍ପେଣ୍ଡ କରାଯାଇଥିଲା। ବାଲେଶ୍ୱର ୟୁସିବିର ପୂର୍ବତନ ସମ୍ପାଦକ ପ୍ରଶାନ୍ତ କୁମାର ଦାସଙ୍କ ବିରୋଧରେ ଭିଜିଲାନ୍ସରେ ମାମଲା ଚାଲୁଛି। ସେହିପରି କଟକ ୟୁସିବିର 2 ଅଧିକାରୀଙ୍କ ନାଁରେ ଅର୍ଥନୈତିକ ଅପରାଧ ଶାଖାରେ ମାମଲା ରୁଜୁ ହୋଇଛି।
କହିବା ପୂର୍ବରୁ ଆଭିମୁଖ୍ୟ ନେବା ଦରକାର। କହିବାଟା ବଡ଼ କଥା ନୁହେଁ। ତାଙ୍କୁ ଝାରପଡ଼ା ଜେଲରେ ଭର୍ତ୍ତି କରିଦେବି, ତାକୁ କଟକ ଜେଲରେ, ଚୌଦ୍ୱାର ଜେଲରେ ଭର୍ତ୍ତି କରିଦେବି, ଏ ବାହାଦୁରିଆ କଥା ଗୁଡ଼ାକ ଶୁଣି ଶୁଣିକରି କାନ ତୋଳା ପଡ଼ିଲାଣି। ବର୍ତ୍ତମାନ କ'ଣ ଆକ୍ସନ୍ ହେଉଛି ଦେଖିବାର ଅଛି। ଆଖି ଦେଖିବ କ'ଣ ପ୍ରକୃତରେ ଆକ୍ସନ୍ ନେଉଛନ୍ତି।
ଗୋଟିଏ ପଟେ ବଢୁଛି ଦୁର୍ନୀତି, ଅନ୍ୟପଟେ ହେଉନି ଆଖିଦୃଶିଆ ପଦକ୍ଷେପ। ଫଳରେ ନ୍ୟାୟ ପାଉନାହାନ୍ତି ଜମାକାରୀ କିମ୍ବା ଭୟ କରୁନାହାନ୍ତି ଅଧିକାରୀ। ବ୍ୟୁରୋ ଇନପୁଟ ସହ ଆଳିରୁ ପ୍ରବୀଣ ବଳ, ବାଙ୍କିରୁ ଅନନ୍ତ ପଟ୍ଟନାୟକ, ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।